ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକି ମୋର ଦେହଟା ଏତେ ଖରାପ ହେଇଯାଇଥିଲା। ତ ମୁଁ ଭଏସ୍ ଯେତେବେଳେ ବାହାର କରୁଥିଲି, ମୋ ପାଟିଟା ଗୋଟେ ଅବାଗିଆ ଲାଗୁଥିଲା। ମୋତେ କଥା କହିବାକୁ ଲୋକମାନଙ୍କ ସାଥିରେ ଭଲ ଲାଗୁଥିଲା। ମୋତେ 2 ୱିକ୍ ବହୁତ ପ୍ରୋବ୍ଲେମ୍ ଚାଲିଥିଲା ମୋର 2 ୱିକ୍ରେ। ତ ପ୍ରୋବ୍ଲେମ୍ ହେଲା ପରେ ମୁଁ ବହୁତ ମାନେ ମେଡ଼ିକାଲ ଯାଇଛି, 2 ହପ୍ତା ମୁଁ ମେଡ଼ିକାଲ ବିତେଇଛି ଭାଇମାନେ। ତ ଆଜି ଏବେ ଠିକ୍ ଲାଗୁଛି। ତ ସକାଳୁ ସକାଳୁ ସଣ୍ଡେ ଅଛି ଆଉ ଡ୍ୟୁଟି ଆୱାର ବି ଛୁଟି ଅଛି, ତ ସେଥିପାଇଁ ମୁଁ 4 ନମ୍ବର ଆସିଥିଲି ମାଛ ମାର୍କେଟ, ମାଛ କିଣିକି ନେଇକି ଯାଉଛି। ତ ଖିଆ ହେବ ଆଜି। ଏତେ ଦିନ ପରେ ଭଲ ଲାଗୁଛି, ତ ମୋତେ ଆସିବାକୁ ବାହାରକୁ ଭଲ ଲାଗିଲା। ତ ମୁଁ ଦେଖ, ଚୁଟି ଦାଢ଼ି କିଛି କାଟିନି ଭାଇମାନେ। ତ ଆଜି ସବୁ କରିବାକୁ ପଡ଼ିବ କ୍ଲିୟର ଇଟ୍। ତ ଏବେ ଟେନସନ୍ ନାହିଁ, ଭିଡ଼ିଓ ଯେମିତି ଆସିବା କଥା ସେମିତି ଆମର ସବୁ ବ୍ଲଗିଂ ଭିଡ଼ିଓ, ସବୁ ଭିଡ଼ିଓ, ବୁଲାବୁଲି ଭିଡ଼ିଓ, ସବୁ ଭିଡ଼ିଓ ଏଥର ଆସିବ। ତ ଭିଡ଼ିଓଟା ଆପଣମାନେ ଏତେ ଯାଏଁ ଦେଖୁଛନ୍ତି, ତ ଲାଇକ୍ କରିବେ ନିଶ୍ଚୟ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କୁ ଯଦି ଭଲ ଲାଗିବ ଆପଣଙ୍କ ସାଙ୍ଗ। ମଉସା, କେତେ ଏରା ଜାମୁ? ଜାମୁ ଆଉ ଲିଚି? ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି 4 ନମ୍ବରରେ ପହଞ୍ଚି ସାରିଛୁ ମାଛ ମାର୍କେଟରେ। ଭାଇ, ଇଲିଶଟା କେତେ? ଦେଖିପାରୁଥିବେ, ଇଲିଶର ପ୍ରାଇସ୍ 1000 ଟଙ୍କା। ସେଇ ଯୋଉ ଭଉଣୀ ଜଣକ ଡାକୁଛନ୍ତି। ମଉସା, ଇଲିଶି କେତେ?
ମଉସା କହୁଛନ୍ତି ଇଲିଶି 1000 ଟଙ୍କା, ପ୍ଲେଟ୍ 500ରୁ 600 ଟଙ୍କା। ବଡ଼ କଙ୍କଡ଼ାର ପ୍ରାଇସ୍ କେଜି ପିଛା 1200 ଟଙ୍କାରୁ 1300 ଟଙ୍କା ପ୍ରାଇସ୍ ରହିବ।
ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ ଶୁଖୁଆର ଆଇଟମ୍ ବି ମିଳିଯିବ 4 ନମ୍ବର ମାର୍କେଟରେ। ଆପଣ ପୁରା ଦେଖିପାରିବେ। ଆପଣମାନେ ଯଦି 4 ନମ୍ବର ଆସୁଛନ୍ତି, ତ ମଟନ୍, ଚିକେନ୍, ମାଛ ସବୁ ଆପଣଙ୍କୁ ଆଭେଲେବେଲ୍ ହେଇଯିବ ଗୋଟେ ମାର୍କେଟରେ। ବହୁତ ବଢ଼ିଆ ଜିନିଷ ଏଇଟା। ଆପଣ ଆଗକୁ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମାର୍କେଟ ବହୁତ ଗହଳି ଅଛି। 4 ନମ୍ବର ମାଛ ମାର୍କେଟ ବହୁତ ଗହଳି ଅଛି। ତ ଆଗକୁ ଚାଲନ୍ତୁ ମୋ ସାଥିରେ, ମୁଁ ପୁରା ଦେଖାଉଛି ବୁଲେଇ।
ଆପଣ ଯେଉଁ କୌଣସି ଭେରାଇଟିର ମାଛ ଖୋଜୁଛନ୍ତି, ଆପଣଙ୍କୁ ସବୁ ଭେରାଇଟିର ମାଛ ଗୋଟିଏ ମାର୍କେଟରେ ମିଳିଯିବ। 4 ନମ୍ବର ମାର୍କେଟରେ 20 ଟଙ୍କାରୁ 5000ରୁ 6000 ଯାଏଁ ମାଛର ପ୍ରାଇସ୍ ଅଛି। ଚୁଙ୍ଗୁଡ଼ି ପ୍ରାଇସ୍ କହିବାକୁ ଗଲେ ସାଙ୍ଗମାନେ, ଚିଙ୍ଗୁଡ଼ି ହେଉଛି ନେଇଯାଉଛନ୍ତି ଆପଣଙ୍କଠୁ 200 ଟଙ୍କାରୁ ଷ୍ଟାର୍ଟିଂ କରିକି 600 ଟଙ୍କା ଯାଏଁ ପ୍ରାଇସ୍ ଅଛି, ସାଇଜ୍ ଦେଖିକି ଚିଙ୍ଗୁଡ଼ିର। ତ ସାଙ୍ଗମାନେ, ଯଦି ଆପଣ ମାଛ କିଣି ଦେଇଛନ୍ତି, କାଟିବା ପାଇଁ ପ୍ରୋବ୍ଲେମ୍ ଅଛି, ସାମ୍ନାରେ ମାଉସୀମାନେ ବସୁଛନ୍ତି, ପର କେଜି ଇଚ୍ଛା ପଇସା।
ଚିଙ୍ଗୁଡ଼ି କେତେ ଭାଇନା?
240, 320, 300, 450, 420।
ଦେଖିପାରୁଥିବେ ଡ୍ରାଏ ଫିସ୍।
ଅଲମୋଷ୍ଟ ସବୁ ଦୋକାନରେ ଏଠି ଇଲିଶି ହିଁ ଇଲିଶି, ବୋନଲେସ୍ ମାଛ ବି ମିଳୁଛି ଆପଣମାନଙ୍କୁ। ବୋନଲେସ୍ ମାଛ ବି କିଣିପାରିବେ, ପ୍ରାଇସ୍ ବହୁତ କମ୍। ଆପଣ ଯାଇକି 4 ନମ୍ବରରୁ କିଣିପାରିବେ।
ଆଉ ଏଇଟା ଚୁନା 60।
ଚିଙ୍ଗୁଡ଼ି କେତେ?
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାଛ ନେଇକି ପଳେଇ ଆସିଛି ହାଟ ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଏବେ ଗାଡ଼ିରେ ଓହଳେଇ ଦେବା। ଗାଡ଼ିରେ ଓହଳେଇ ଦେଇକି ସିଧା ଚାଲିବା। ଆଉ ବ୍ୟାଗ୍ ଆଣିପାରିଲିନି କାହିଁକି, ଏଥିପାଇଁ ଯେ ମୁଁ ଆସିଥିଲି ଅଲଗା ଜାଗାକୁ। ମୁଁ କହିଲି ଆସିଛି ତ ଏକାଥରକେ ମାଛଟା କିଣିକି ନେଇକି ପଳେଇବା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଦେଖିପାରୁଥିବେ 4 ନମ୍ବର ରୋଡ଼, ଏବେ ଯିବା ହାରି। ଚାଲନ୍ତୁ, ହେଲମେଟ୍ ପିନ୍ଧିବା, ଯିବା ହାରି। ଆଉ ତ ସାଙ୍ଗମାନେ, ମାଛ କିଣିକି ମୁଁ ମାର୍କେଟ ଭିତରୁ ପଳେଇ ଆସିଲି ବାହାରକୁ। ତ ଆଜି ଟିକେ କ'ଣ କି ଭଏସ୍ ଟିକେ ଆସିବନି ଭିଡ଼ିଓରେ, କାହିଁକିନା ଏତେ କ୍ରାଉଡ଼୍ ଥିଲେ, କାହାକୁ ପଚାରିଲେ ତ କିଏ କହୁନଥିଲେ ମାଛ ବିଷୟରେ ମୋତେ। ତ ବହୁତ କମ୍ ଭଏସ୍ ଆସିବ, ମାଛର ପ୍ରାଇସ୍ ମୁଁ ପଚାରିଛି। ତ ଭିଡ଼ିଓଟା ଭଲ ଲାଗିବ। ଅପ୍ ଟୁ ଆପଣଙ୍କୁ 20 ଟଙ୍କାରୁ 3000, 4500 ଯାଏଁ ମାଛର ପ୍ରାଇସ୍ ଅଛି। ତ ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you for watching my video. Jay Jagannath.